ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ ନୂଆଗାଁ ବ୍ଲକ ଖୁଡ଼ଗାଁ ଗ୍ରାମ ପଞ୍ଚାୟତ ଖୁଡ଼ଗାଁ ଗ୍ରାମରେ। 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ବିଶ୍ୱକର୍ମା ପୂଜା ହୋଇପାରିନଥିଲା। ଆଜି ବହୁତ ଭିଡ଼ଭାଡ଼ ମାଧ୍ୟମରେ ଆମର ଖୁଡ଼ଗାଁ ପଞ୍ଚାୟତରେ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ଆମ ପାଖରେ ଆମର ଯେଉଁ ପୂଜା କମିଟି ପକ୍ଷରୁ ଆମ ପାଖରେ ଅଛନ୍ତି ଶ୍ରୀ ଗିର୍ଧାରୀ ସାହୁ, ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା। 2 ବର୍ଷ ହେଇଗଲା ଆମ ଯେଉଁ କୋଭିଡ଼ କଟକଣା ଯୋଗୁଁ ପ୍ରୋଗ୍ରାମ ହେଇପାରିନଥିଲା। ଆପଣ କେମିତି ଭାବରେ ଆପଣ ଖୁଡ଼ଗାଁ ପଞ୍ଚାୟତକୁ ଖୁଡ଼ଗାଁ ଗ୍ରାମରେ ଯେଉଁ ଟାଇପ୍ର ଆଜି ଆମର ଯେଉଁ ଆପଣମାନଙ୍କର ଯେଉଁ ବିଶ୍ୱକର୍ମା ପୂଜା ପାଳିତ ହେଉଛନ୍ତି, କେମିତି ଦେଖୁଛନ୍ତି ସାର୍?
ଆମର ଯେଉଁ ହୁଲାସ ଗ୍ରୁପ ବିଶ୍ୱକର୍ମା ପୂଜା କମିଟି ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଏଇଥିପାଇଁ କି 2 ବର୍ଷ 3 ବର୍ଷ ହେଇଗଲାଣି ଆମର ଯେଉଁ କଲଚରାଲ ପ୍ରୋଗ୍ରାମ, ଆମେ ଯେଉଁ ଭାଷା, ଦେଶ ଭାଷା ଏଇଟା କରିପାରିନଥିଲୁ। ବର୍ତ୍ତମାନ ଆମକୁ ସୁଯୋଗ ମିଳିଲା। ଏଇ କୋଭିଡ଼ କଟକଣାରୁ ଆମେ ଉଦ୍ଧାର ହେଇକରି ଏଇ ଜିନିଷଟା ଆମେ କରୁଛୁ। ଆଉ ଏଇଥିରେ ପୁରା ଗାଁବାସୀ ସମସ୍ତେ ଖୁସି, ଭଲରେ ଅଛନ୍ତି ଆଉ ବହୁତ ସୁଖରେ ଅଛନ୍ତି।
ଆମ ଗଣରେ ଆମର ହୁଲାସ ମହାନ୍ତ ବି ଅଛନ୍ତି, ତାଙ୍କୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଧନ୍ୟବାଦ। ପ୍ରଥମେ ମୁଁ ଆମର ସୃଷ୍ଟି ନ୍ୟୁଜ୍କୁ ଆମର ପୂଜା କମିଟି ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଜ୍ଞାପନ କରୁଛି। ଆଜି ବହୁତ ଖୁସିର ବିଷୟ କି ଆମେ 63ଟା 65ଟା ପିଲାର ଯେଉଁ ଆମର ଖୁଡ଼ଗାଁ କମିଟି ଗଢ଼ିଛନ୍ତି, ବିଶ୍ୱକର୍ମା ପୂଜା କମିଟି ହୁଲାସ ଗ୍ରୁପ୍, ମୁଁ ସେଇ ପିଲାମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଜି ସେଇ ପିଲାମାନଙ୍କର ଅବଗତିରେ ଏଇ ପ୍ରୋଗ୍ରାମଟା ହେଇପାରୁଛି, ଏତେ ବଡ଼ ବିଶ୍ୱକର୍ମା ପୂଜା ହେଇପାରୁଛି। ଆମର ପୂଜା ସାଙ୍ଗରେ 19 ତାରିଖ ଆମର କଲଚରାଲ ପ୍ରୋଗ୍ରାମ ରଖାଯାଇଛି, ନାଗପୁରୀ କଲଚରାଲ ପ୍ରୋଗ୍ରାମ ଅର୍କେଷ୍ଟ୍ରା ରଖାଯାଇଛି। ଆମେ ସେଇଟା ବି ସଫଳ କରିବୁ ବୋଲି ଆଶା ବିଶ୍ୱାସ କରୁଛୁ। ଆଉ ମୋର ଯେତେ ବି କମିଟିରେ ଅଛନ୍ତି, ସେ ଭାଇମାନଙ୍କୁ ମୁଁ ଅଭିଜ୍ଞତା ଜଣାଉଛି କି ଆଜି ଆମର ଏଇ ବିଶ୍ୱକର୍ମା ପୂଜାଟା ଆମ ଖୁଡ଼ଗାଁରେ କେବଳ ହେଉନି, ଦେଶବାସୀ ସମସ୍ତେ ଏଇ ପୂଜାଟା କରୁଛନ୍ତି, ଗାଁ ଗହଳିରେ ସବୁ ଜାଗାରେ ହେଉଛି। କିନ୍ତୁ ସେଇ ପୂଜା ଅଲଗା, ଆମ ପୂଜାଟା ବି ଟିକେ ଅଲଗା ଉନ୍ନତ ଧରଣର କରାଯାଇଛି। କାହିଁକି ଆମର ଯେଉଁ ବ୍ୟାନର ଲାଗିଛି, ଏଇ ବ୍ୟାନରରେ ଦେଖୁଛନ୍ତି ଏଇ ପିଲା ସବୁ ଗ୍ରୁପ୍ ପିଲା, ଏଇମାନେ ହିଁ ଆମର ଆଜି ପୂଜାକୁ ଭ୍ୟାଲୁ ଦେଇଛନ୍ତି ଆଉ ଏଇ ପୂଜାଟା ବୃହତ ଆକାରରେ କରାଯାଇଛି।